ସାଙ୍ଗମାନେ, ଶୀତ ଦିନ ହେଲା ମାନେ ସମସ୍ତେ କୁଆଡ଼େ ନା କୁଆଡ଼େ ବୁଲିବାକୁ ଯିବାକୁ ପ୍ଲାନ୍ କରନ୍ତି। ତ ସ୍କୁଲ, କଲେଜ ଏଗୁଡ଼ାକରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ତାଙ୍କ ଟିଚରମାନଙ୍କ ସହିତ ଯାଆନ୍ତି, ଆଉ ଯେଉଁମାନେ ବଡ଼ ହେଇଗଲେଣି ସେମାନେ ଏକା ଏକା ବୁଲିବାକୁ ଯାଆନ୍ତି। ଆମେ ଆଜି ବୁଲିବାକୁ ଯାଉଛୁ ନନ୍ଦନକାନନ, ପୁରା ଫ୍ୟାମିଲି ସହିତ। ତ ଏବେ ଆମେ ପହଞ୍ଚିଗଲୁଣି ନନ୍ଦନକାନନର ଫୁଡ୍ କୋର୍ଟ ସାଇଡ଼୍ରେ, ଆଉ ଜଷ୍ଟ ଟିକେ ଆଗକୁ ଗଲେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିଯିବୁ। ତ ଏବେ ଆମେ ପହଞ୍ଚିଗଲୁ ଭିତରେ, ଯାଉଛୁ ଏବେ ଟିକେଟ୍ କରିବା ପାଇଁ। ଟିକେଟ୍ କରିବା ପାଇଁ ଭାଇରେ ଏତେ ଗହଳି ଥିଲା, ଲାଗୁଥିଲା ଯେମିତି ରଥଯାତ୍ରା ହେଉଛି। ତ ସେଇ ଗହଳି ଭିତରେ ଯାଇକି ମୁଁ ଟିକେଟ୍ କରିବା ପାଇଁ ଗଲି। ବଡ଼ ପିଲାମାନଙ୍କ ପାଇଁ 50 ଟଙ୍କା ନେଉଥିଲେ, ଆଉ ଛୋଟ ପିଲାଙ୍କ ପାଇଁ କେତେ ଟଙ୍କା ମୋର ଆଉ ଭୁଲି ଯାଇଛି, ସେଇଟା ଆଉ ମୋର ମନେ ପଡ଼ୁନି। ତ ଏବେ ଆମେ ଚାଲିଲୁ ଭିତରକୁ। ଦେଖିପାରୁଥିବେ କେତେ ଗହଳି ହେଇଛି। ତ ଆମେ ଯାଇଥିଲୁ ସନ୍ତକ, ତାଙ୍କ ବାପା ଆଉ ତାଙ୍କ ମମି, ମିନି, ଗୁଡି, ପାପୁନି ଆଉ ମୁଁ। ଆମେ ପୁରା ଘର ଲୋକ ସମସ୍ତେ ଉଠିକି ପଳେଇଛୁ। ଆଉ ହଁ, ଆମ ସହିତ ଲିଟନ ବି ଥିଲା, ସେ ଗୋଟେ ସାନ ଭାଇ ଭଳିଆ। ଆମେ ଭିତରକୁ ଏଣ୍ଟ୍ରି କଲା ପରେ ଲାଗିଲା କି ନାହିଁ, ବାପାଙ୍କ ପାଇଁ ହ୍ୱିଲ୍ ଚେୟାର ଦରକାର, ସେ ସେମିତି ଚାଲିକି ଯାଇପାରିବେନି। ତ ସାଙ୍ଗେ ସାଙ୍ଗେ ମୁଁ ଯାଇକି ହ୍ୱିଲ୍ ଚେୟାର ନେଇକି ଆସିଲି। ଏବେ ସନ୍ତକ ତାଙ୍କୁ ବସେଇକି ଆଗକୁ ଆଗକୁ ନେଇକି ଯାଉଛି। ମିନି, ଗୁଡି ତାଙ୍କର କୁଆଡ଼େ ପଳେଇଥିଲେ, ମୁଁ ଫୋନ୍ କରି କରି ନେଟୱାର୍କ ଟୋଟାଲି ଆସୁନଥାଏ, ଲାଗୁନଥାଏ। ତ ମୁଁ କହିଲି ଠିକ୍ ଅଛି, ସେମାନେ ବୁଲିକି ବାହାରକୁ ଆସିବେ, ଆମେ ଚାଲ ବୁଲିବାକୁ ଯିବା। ଆମେ ବୁଲିବାକୁ ଗଲୁ ଦେଖିବା ପାଇଁ ଭାଲୁ, ବାଘ ଆଉ ଚିତାବାଘ। ଆହୁରି ବହୁତ ସାରା ପଶୁପକ୍ଷୀଙ୍କୁ ଦେଖିଲୁ, କିନ୍ତୁ ସବୁ ଭିଡ଼ିଓ କ୍ଲିପ୍ ଗୁଡ଼ା ଯଦି ଆଡ଼୍ କରିବି, ଭିଡ଼ିଓଟା ବହୁତ ବଡ଼ ହେଇଯିବ, ସେଇଥିପାଇଁ ଆଡ଼୍ କରିନି। ଦିନ ସାରା ଆମେ କେହି ବି କିଛି ଖାଇନଥିଲୁ, ବହୁତ ଭୋକିଲା ହେଇକି ସମସ୍ତେ ଥିଲୁ। ସମସ୍ତଙ୍କ ଫେସ୍ ଦେଖିକି ଜାଣିପାରୁଥିବେ। ତ ଏବେ ଆମ ପାଖରେ ଆସି ପହଞ୍ଚିଗଲା ଖାଇବା, ଆମେ ଚାଲିଲୁ ଖାଇବା ପାଇଁ। ଆଉ ହଁ, ଏଇ ବର୍ଷର ଶୀତ ଦିନ ବି ଆରମ୍ଭ ହେଇଗଲାଣି। ସାଙ୍ଗମାନେ, ତୁମେମାନେ କୁଆଡ଼େ ବୁଲିବାକୁ ଯାଉଛ ଆଉ କୁଆଡ଼େ ବୁଲିବାକୁ ଯିବାକୁ ପ୍ଲାନିଂ ଅଛି, ସେଇଟା ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଚାଲ ରହିଲି, ବାଏ ବାଏ।